ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଛନ୍ତି। ଆଉ ମୋ ଗୁଲୁ କେମିତି ହଇରାଣ କରୁଛି ଟିକେ ଦେଖନ୍ତୁ। ତ ଆପଣମାନଙ୍କର ଟିକେ ଭଲ ପାଇବା ଥାଉ ଆଉ ଟିକେ ସପୋର୍ଟ କରୁଥାନ୍ତୁ, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ଏବେ ଯାଇ ଯଦି ପ୍ଲିଜ୍ ନୂଆ ଆସିଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଆମକୁ ଆଗକୁ ନିଅନ୍ତୁ। ଆଉ ଆଜିର ସକାଳର କାମ କ'ଣ କ'ଣ ହେଉଛି, ତ ଚାଲନ୍ତୁ ଦେଖିବା। ଏବେ ମୋ ଗୁଲୁ ପାଇଁ ସେରେଲାକ୍ ହେଇଗଲାଣି, ଦେଖନ୍ତୁ କେମିତି ହେଇଛି ଆଜି। ଏବେ ଏଇଠି ସେରେଲାକ୍ ହେଇଗଲାଣି, ମୋ ଗୁଲୁ ଖାଇବ, ଏମିତି ସବୁ ଆକ୍ଟିଂ ଦେଖେଇଲାଣି। ଆଉ ଭାତ ଏଇନା ବସିଯାଇଛି, ଡାଲି ହେଇସାରିଛି। ଓ ଆ ମାମା ହାତ, ହଁ ହାତ। ତ ଦେଖନ୍ତୁ, ଗୁଲୁ ମାମାଟାକୁ ଟିକେ ଦେଖନ୍ତୁ, ସଫା ହେଇଗଲାଣି ଟିକେ। ସେରେଲାକ୍ ଖାଇବ ବୋଲି ସେ ସେମିତିଆ ହେଉଛି ଟିକେ। ଆଉ ଗୁଲୁ ବାବା ତ ଅଲରେଡ଼ି ପୂଜା କାମ ହେଲେ ଷ୍ଟାର୍ଟ କରିଦେଲେଣି। ଆଉ ଏପଟେ ଯେ ଗାଡ଼ି ପୋଛାପୋଛି ଚଲେଇଛନ୍ତି। ତ ଚାଲନ୍ତୁ, ଆଜି ଘରକୁ କେହି ଆସୁଛନ୍ତି ଆଉ ଘରେ ଆଜି କ'ଣ ରୋଷେଇ ହେଉଛି ଦେଖିବା। କିଛି ବହୁତ ଏଇ ଘରକୁ ଆସିଲାଠୁ ବୋଧେ ଆସିନଥିଲେ। ଚାଲନ୍ତୁ, ଆସି ସାରିଲା ପରେ ମୁଁ କହିନେବି କିଏ ଆସିବେ ଘରକୁ, ତ କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି ଆଉ କ'ଣ ରୋଷେଇ କରୁଛନ୍ତି। ଆସୁଛନ୍ତି ତ ମାନେ ସୁରତରୁ ଆସୁଛନ୍ତି। ତ ଚାଲନ୍ତୁ, ରୋଷେଇ କାମ କରିଦେବା ଜଲ୍ଦି ଜଲ୍ଦି। ଯିବୁ ଏବେ ବାହାରକୁ ଟିକେ ମାଛ ଆଣିବା ପାଇଁକି। ଆଜି ବୁଧବାର ଅଛି, ତ ଗୋଟେ ବୁଧବାର ହିଁ ରୋଷେଇ ଆମର, ବୁଧବାର ହିଁ କେବଳ ଆମିଷ ହୁଏ ଯେ ସବୁ ବୁଧବାର ନା। ଆର ବୁଧବାର ମୋ ଦେହ ଖରାପ ଥିବାରୁ ସେଥିପାଇଁ ଆଣା ହେଇନଥିଲା। ବେଳେବେଳେ ବେଶୀ ଆମିଷ ଆଣା ହୁଏନି, ଯେବେ ବି ଆଣା ହୁଏ ମୁଁ ସେୟାର କରେ। ତ ଚାଲନ୍ତୁ, ଏବେ ଯିବା, ଷ୍ଟାର୍ଟ କରିବା। ମୁଁ ଗୁଲୁକୁ ଟିକେ ସେରେଲାକ୍ ଖୁଆଇଦେବି। ତାପରେ କିଏ ଆସିଲେ ଆପଣମାନେ କଣ୍ଟିନ୍ୟୁ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ, ଟିକେ ଆଶୀର୍ବାଦ କରନ୍ତୁ, ଟିକେ ବ୍ଲେସ୍ କରନ୍ତୁ, ଯେମିତିକି ମୁଁ ଆଗକୁ ଯିବି। ତ ଚାଲନ୍ତୁ, ଏବେ ଘରକୁ କିଏ ଆସୁଛନ୍ତି ଦେଖିବା। ତା ପୂର୍ବରୁ ମାଛ ତରକାରୀ କେମିତି କରିବା ବନେଇବା। ଏବେ ମାଛ ଆଣା ହେଇସାରିଛି, ତାୱା ବସିଯାଇଛି, କରେଇ ବସିଯାଇଛି। ଏବେ ଆମେ ମାଛ ଭାଜିଦେବା। ଚାଲନ୍ତୁ, ହେଲା ତେଲ ପକେଇଦେବା ଏବେ। ସାଙ୍ଗମାନେ, ମାଛ ଭାଜିଦେବା ପୁରା ପୁରା ଫଟାଫଟ। ଆଉ ଗୋଟେ କରେଇ ବସେଇ ଦେଇଛି, ଏଥିରେ ବି ଭାଜିଦେବା। ସାଙ୍ଗମାନେ, ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେଇ ଏଇଠୁ ମସଲା ନେଇଯାଉଛି। ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ପୁରା ମସଲା ହେଇଗଲା। ତେଲ କରେଇରେ ପକେଇଦେଲା ଟିକେ, ଆମିଷ ହାତଟା ତ। ଆଉ ଟିକେ ପକା, ସାରିକାନି ଖେଳେଇ ପକା, ଭାଜି ଦା ସେଇଥିରେ ହେଲେ ଟିକେ। ମାନେ ଏବେ ହେଇଗଲା ମାଛ ଭଜା, ଏଇଥିରେ ବି ହେଇଯିବ। ଦେଖନ୍ତୁ, ଏଇଥିରେ ମାଛ ଏମିତି ଦୁଇଟା ଲେଖେ ଭାଜିଦେବା, କାହିଁକିନା ଏଇଟା ମସଲା ଦିଆ ମାଛ ଭଜା ମାନେ ପଖାଳ ଭାତ ଏଇଟା, ସେଇଟା ଯେ ତରକାରୀ ପାଇଁ ଭଜା ହେଉଛି। ଦେଖନ୍ତୁ, ଏଇଥିରେ ପିଆଜ, ଲଙ୍କା, ମାନେ ଭୃସଙ୍ଗ ପତ୍ର, ପିଆଜ, ଟମାଟୋ, ଭୃସଙ୍ଗ ପତ୍ର କାଟା ହେଇଗଲାଣି। ଆଉ ଏଇଥିରେ ବସିଛି। ଏଇଥିରେ ଦେଖନ୍ତୁ, ଓଲଟା ହେଇଗଲାଣି, ଆଉ ଅଛି ଟିକେ, ଭାଜିଦେବା। ମୋ ଗୁଲୁ ମାମା ମୁନିକା ଆଣିକି ରଖିଦଉଛି। ଆଁ କ୍ୟାଁ है और क्या କରିବା? ବା ଅପାର ତ ମୁନିଆ ଫଳଛି ଆଉ। ଆଜ୍ଞା।
ଯୋଡ଼ା ଅଧ କିଲୋ।
ମୁଁ ମୁନିଙ୍ଗା ତୋଳିବାକୁ ପଳେଇଲି ବୋଲି ଟିକେ ଟିକେ ମସଲା ଯାହା ପଡ଼ିଯାଇଛି ବା।
ମାଛ ଭଜା ଟିକେ ଖାଇଦିଅନ୍ତୁ, ପଖାଳ ଭାତକୁ ମାଛ ଭଜା।
ଏବେ ସୋରିଷ ମାଛ ଭଜା ତ ହେଇଗଲାଣି, ଦେଖନ୍ତୁ, ଏଇଥିରେ ବି ହେଇଗଲାଣି। ଦେଖନ୍ତୁ, ତରକାରୀ ପାଇଁ ଦେଖନ୍ତୁ, ପିଆଜ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ହେଇଯାଇଛି ପିଆଜ। ଏବେ ମସଲା ପକେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଖଡ଼ିଦେବା ଟିକେ।
ବାଡ଼େଇବି ତାକୁ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା ମସଲା ଖଡ଼ା ହେଇସାରିଛି। ଏବେ ଦେଇଦେବା ପାଣି। ପୁରା ଆମେ ପାଣି ଦେଇ ସାରିଛନ୍ତି। ଆମେ ପୁରା ଦେଶୀ ଆମ୍ବୁଲ ଦେଖନ୍ତୁ, ଏବେ ଦେଇଦେବା ଦେଶୀ ଆମ୍ବୁଲ। ମାଛ ଅଛି, ପାଣି ଫୁଟିଲେ ଆମେ ମାଛକୁ ପକେଇଦେବା, ତାପରେ ଆମର ତରକାରୀ ରେଡ଼ି ହେଇଯିବ। ପୁରା କିଏ କିଏ ଏମିତି ପୁରା ଆମିଷ ଟିକେ ହେଇଗଲେ ଏମିତି ଘରକୁ ଖାଲି 100 ଥର ପୋଛୁଥିବ। ଏପଟେ ପାଣି ଫୁଟା ବସେଇବି ତ, ଆମିଷ ହେଇଛି, ସେଥିପାଇଁ ମୁଁ ଆଗତୁରିଆ ପୋଛି ଦେଉଛି। ଆମିଷ ହେଇଛି, ସେଥିପାଇଁ ଧୋଇକିରି। ଓ ମାମା, ସାଙ୍ଗମାନେ, ଏବେ ଫୁଟିଗଲାଣି, ଆମେ ପକେଇଦେବା। ମସଲା ବାଟିବ ଅଠା ଜାଳୁଥିବ, ଜାଳ ଜାଳୁଥିବ ଦିକି ଦିକି କରି ମସଲା ବାଟିବ ଅଠା, ପରିବା କାଟିବ ଟିକି ଟିକି କରି, ମାଛକୁ ଭାଜିବ ଖଇରିଆ କରି, ମସଲା ବାଟିବ ଅଠା, ଜାଳ ଜାଳୁଥିବ ଦିକି ଦିକି କରି, ତରକାରୀ ଲାଗିବ ମିଠା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ସବୁ ମାଛକୁ ଦେଇଦେଇଛି। ଏମିତି ମାଛ ବ୍ରହ୍ମପୁରିଆ ଆମ୍ବୁଲ ଦିଆ, ମାନେ ସୋରିଷ ଦିଆ ମାଛ ତରକାରୀ କିଏ କିଏ ଖାଇଛନ୍ତି, କିଏ କିଏ ବନଉଛନ୍ତି ଏମିତି, ଆଉ କିଏ କେଉଁ ପ୍ରକାରରେ ବନଉଛନ୍ତି ତ ମୁଁ ଜାଣିନି। ଆମ ବ୍ରହ୍ମପୁରିଆ ମାଛ ତରକାରୀ ହିସାବରେ ଏମିତି। ତ ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି। ତ ଟିକେ ସପୋର୍ଟ ତ କରିବେ, ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଯାହା ବି ଟିକେ ମାନେ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ନିହାତି ଟିକେ ଲାଇକ୍ କରିବେ। ଏବେ ପକାଇଦେବା ଲୁଣ, ରଖିବେ, ଚାମଚକୁ ରଖିବେ, ଏମିତି ପକାଇଦେବା ଟିକେ ମସଲା ଗୁଣ୍ଡ। ସାଙ୍ଗମାନେ, ଏବେ ପୁରା ତରକାରୀ ପୁରା ରେଡ଼ି। ଏମିତି ତରକାରୀ ବନାନ୍ତୁ, ଖାଆନ୍ତୁ। ଆମ ଚ୍ୟାନେଲକୁ ଟିକେ ଫଲୋ କରିକିରି, ସପୋର୍ଟ କରିକିରି, ସବସ୍କ୍ରାଇବ୍ କରିକିରି ନେଇଯାଆନ୍ତୁ। ଏଇଟା ହେଲା ଆମର ସୋରିଷ ଦିଆ ମସଲା ଦିଆ ମାଛ, ବ୍ରହ୍ମପୁରିଆ ମାଛ ଝୋଳ। ଜାନୁ, ଏଇଟା କି ମାଛ? ସବୁଦିନ ଭାକୁର ମାଛ ଆଗାନ୍ତୁ। ରୋହି ଭାକୁର ମାଛର ସୋରିଷ ଦିଆ ଝୋଳ। ଦେଖନ୍ତୁ ପୁରା କେତେ ଟେଷ୍ଟି ହେଇଥିବ ଜାଣିଛନ୍ତି। ଆପଣମାନେ ଟିକେ ଖାଇଦିଅନ୍ତୁ ହେଲା। ଆଉ ବ୍ରହ୍ମପୁର କେବେ ଗଲେ ଖାଇଦେବେ ଟିକେ। ଆମର ତ ଘର ନାହିଁ, ଘର ହେଲେ ନିହାତି ଯାଇକିରି ଖାଇଦେବେ ଟିକେ, ବନେଇଦେଲେ। ଗୁଲୁକୁ, ଗୁଲୁ ବାବାକୁ ଟିକେ ଦେଖନ୍ତୁ ଟିକେ କେମିତି ହେଉଛନ୍ତି। ଗୁଲୁ ବାବା ତ ଖାଇସାରିଲେଣି, ଆମେ ମା ପୁଅ ଖାଇନୁ। ତରକାରୀ ହେଲେ ଆମ ଗୁଲୁ ଯାଉଛି ଟିକେ ଖୁଆଇଦେବେ। ଛି ସାର୍, ଆମିଷ ଅଛି, ଆମିଷ ଆମିଷ, ହାତ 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 ଖୁଆଇଦେବା ତରକାରୀ। ତ ଗୁଲୁ ବାବା କେମିତି ମୋ ପର୍ସ ଧରିକି ଆଇଛି, ଖାଲି ପଇସା ଦିଅ, ପଇସା ଦିଅ, ନାଇଁ ବାବା? 400 ଟଙ୍କା ଦେବି। କାହିଁକି?
ଆଉ ମୋ 200 କିଣି ମାଛ କି କଥା ଜଳ କର।
ଖାଇକିରି ଗଲେଣି। ଦେଖନ୍ତୁ, ମାଛ ତରକାରୀ ହେଇଗଲାଣି ଯେ ଖାଇକି ଗଲେଣି। ତାଙ୍କେ ଭଜା ହାନି ଭାତ ଖାଇଦେଲେ, ଭଡ଼ା ଅଛି, ସେଥିପାଇଁ ପଳେଇଗଲେ। ତ ଦେଖନ୍ତୁ ସାଙ୍ଗମାନେ, ପୁରା ତରକାରୀ ରେଡ଼ି। ଭାବୁଛି ଗୋଟେ ହୋଟେଲ ଗଲେ କେମିତି ହୁଅନ୍ତା, ଘରେ ତ ନାହିଁ, କ'ଣ କରିବା। ତ 1:20 ହେଲାଣି ଏବେ। ମୁଁ ତ ମୁଁ ହେଲେ ମୋ ଗୁଲୁ ମୋବାଇଲ ଧରିଲା, ଟିକେ ଦେଖିଲା। ମୁଁ ବି ଖାଇସାରିଲିଣି। ମୋ ଗୁଲୁ ଏବେ ଶୋଇଲା, ଦେଖନ୍ତୁ ଶୋଇଛି, ମୁଁ ତା ପାଖରେ ହିଁ ବସିଛି। ତ ଆଜି ତ ଜାଣିଛନ୍ତି ଗେଷ୍ଟ କିଏ ନୁହଁ, ଗେଷ୍ଟ ମାନେ କ'ଣ, ଆମ ନିଜ ଲୋକ, ମାନେ ମୋ ଜିଜୁ ଆସିବେ, ବଡ଼ ଜିଜୁ, ମାନେ ବଡ଼ ଭଉଣୀଙ୍କ ହଜବେଣ୍ଡ। ବଡ଼ ଭଉଣୀ ବି ଆସିନି ଏଇଠିକୁ, କେବେ ଆସିନି। ସେମାନେ ତ ବାହାରେ ରହୁଛନ୍ତି, ଗୁଜୁରାଟରେ ରହୁଛନ୍ତି, ତ ସେଥିପାଇଁ ସେମାନେ ବି ଆସିନାହାନ୍ତି। ବଡ଼ ଜିଜୁ ଗୋଟେ ଥର ଆସିଥିଲେ, କିନ୍ତୁ ଆଜି ବି ଆସୁଛନ୍ତି। ତ କେତେବେଳେ ସେ ଆସିବେ କହିଛନ୍ତି, ମୋ ଗୁଲୁକୁ ଦେଖିବା ପାଇଁକି ଆସିବେ ବୋଲି। ତ ଫୋନ୍ କରୁଛନ୍ତି ବଡ଼ ବାପା, ମୁଁ ଫୋନ୍ରେ କଥା ହେଲି। ତ ଆସିନାହାନ୍ତି, ଆସିବେ କେତେବେଳେ ଚାଲନ୍ତୁ। ଏବେ ମୋ ଗୁଲୁ ଶୋଇଯାଇଛି। ଗୋଟେ ଗୋଟେ ୟୁଟ୍ୟୁବରେ ଗୋଟେ ଗୋଟେ ଭିଡ଼ିଓ ଦେଖୁଛି ଯେ ଗାଡ଼ି ଆଜି, ମାନେ ଆଜି ଗୋଟେ ଏବେ ଗୋଟେ ଅଧଘଣ୍ଟା ପୂର୍ବରୁ ଗୋଟେ ଭିଡ଼ିଓ ଦେଖିଲି ଯେ ଗୋଟେ ଯାତ୍ରା ବସ୍ ଗୋଟେ, ମାନେ ଟ୍ରକ୍ ଗୋଟେ ଓଲଟି ଯାଇଛି ନା କ'ଣ ହେଇଛି ଗୋଟେ, ସେଠି କିଛି ଜଣର ମାଡ଼ ହେଇଛି, କିଛି ଜଣଙ୍କର କ'ଣ ହେଇଯାଇଛି। ଭଗବାନ, ସେଗୁଡ଼ା କଥା ହେଲେ ଭାବିଲା ଆସି କ'ଣ କଷ୍ଟ ଲାଗୁଛି, ବହୁତ କଷ୍ଟ। ଭଗବାନ ସବୁବେଳେ ସମସ୍ତେ ଉଦ୍ଧାର କରନ୍ତୁ। ଆଉ ସମସ୍ତଙ୍କୁ ପ୍ଲିଜ୍ ଛୋଟିଆ ରିକ୍ୱେଷ୍ଟ, ଗାଡ଼ି ଟିକେ ଦେଖିକିରି ଚଲାନ୍ତୁ, ସ୍ଲୋ ଚଲାନ୍ତୁ। ଯେଉଁଠି ଘଣ୍ଟାଟି ଲାଗୁଛି ସେଇଠି 2 ଘଣ୍ଟା ଲଗାନ୍ତୁ, ଯେଉଁଠି 5 ମିନିଟ୍ ଲାଗୁଛି ସେଇଠି ଅଧଘଣ୍ଟା ଲଗାନ୍ତୁ, କିନ୍ତୁ ଧୀରେ ଚଲାନ୍ତୁ ପ୍ଲିଜ୍। ଆଉ ଯେଉଁଠି ଟାଇମ୍ ଟିକେ, ଯେଉଁ ଟାଇମ୍ରେ ବାହାରୁଛନ୍ତି ଟିକେ ଆଗୁଆ ବାହାରନ୍ତୁ, କିନ୍ତୁ ଏତେ ସ୍ପିଡ଼ ଚଲାନ୍ତୁନି। ଆଉ ଯେଉଁମାନେ ବି ଚାଲିକି ଯାଉଛନ୍ତି, ଟିକେ ଟିକେ ଗାଡ଼ିକୁ ନଜର କରିକି ଯାଆନ୍ତୁ। ମୁଁ ତ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଦିନ ମୁଁ ଛିଡ଼ା ହେଇଥିଲି, ମୁଁ ଏଇ ଘର ପାଖରେ ଛିଡ଼ା ହେଇଥିଲି, ଗୋଟେ ବାଇକ୍ ବାଲା ଏମିତି ଗଲେ ଯେ ମାନେ ମୁଁ 4 ହାତ ଦୂର, 2 ହାତ ଦୂର ତାର ଛିଡ଼ା ହେଇଛି, ମୋ ଗୁଲୁ ସେଇ ମାନେ 200 ମିଟର ଦୂରରେ ଥିଲା ବାଇକ୍, ମୁଁ 4 ହାତ ଦୂରରେ ମୋ ଗୁଲୁକୁ ଧରିଲା ଭିତରେ ବାପରେ କେତେ ସ୍ପିଡ଼ ଆଣୁଛି ଗାଡ଼ି କହିଲା ଭିତରେ, ମୁଁ ତାକୁ ଧରିଲା ଭିତରେ ମୋ ସାର୍କୁ ଲଗେଇକି ଅଲରେଡ଼ି ପଳାଣି। ଗୋଟେ ଦିନର ଘଟଣା। ଆଉ ଗୋଟେ ଦିନ ମୁଁ ଛିଡ଼ା ହେଇଛି, ମୁଁ ଜାଣିଛି ମୋ ଗୁଲୁ ସେପଟେ ଅଛି, ରୋଡ଼ ସେଇଠି ଛିଡ଼ା ହେଇଛି, ମୁଁ ତା ପାଖରେ ଛିଡ଼ା ହେଇଛି, ଗୋଟେ ବାଇକ୍ ବାଲାରେ ପଳେଇ ଆସିଲା, ମୋ ଗୁଲୁ କୁଆଡ଼େ ଦୌଡ଼ିକି ପଳେଇଲା ତା ଆଡ଼େ ବୋଲି ମୁଁ ଭାଇ ରଖ ରଖ କହିକିରି ଏମିତି ହାତ ଦେଇ ଦେଇଛି, ତଥାପି ସେ ସ୍ଲୋ କରିଦେଲେ, ତଥାପି ସେ ଯାଇକିରି ହାତ ଚାଖଣ୍ଡରେ ଦୌଡ଼ିକି ପଳେଇଲା, କୁଆଡ଼ୁ ଗାଡ଼ି ହେଲା ହାରି ବୋଲି ମୋ ଗୁଲୁ। ଭଗବାନ ସେମିତି ରକ୍ଷା କରିଥାନ୍ତୁ ସମସ୍ତଙ୍କୁ। ପ୍ଲିଜ୍ ସେଫଲି ଗାଡ଼ି ଚଲାନ୍ତୁ, ଧୀରେ ଧୀରେ ଟିକେ ଗାଡ଼ି ଚଲାନ୍ତୁ, ଏତେ ବି ସ୍ପିଡ଼ ଚଲାନ୍ତୁନି। ନିଜ ଜୀବନ ବଞ୍ଚାନ୍ତୁ, ସମସ୍ତଙ୍କ ଜୀବନ ବି ବଞ୍ଚାନ୍ତୁ, ଭଗବାନ ଭଲରେ ରଖନ୍ତୁ। ଚାଲନ୍ତୁ, ଗୁଲୁର ବଡ଼ ବାବା କେବେ କେତେବେଳେ ଆସିବେ, ତ ଗୁଲୁକୁ ଦେଖିବା ପାଇଁକି ଆସିବେ। ତ ଏବେ ଚାଲନ୍ତୁ, ମୋ ଗୁଲୁ ତ ଶୋଇଛି, ଟିକେ ମୋର କାମ ଅଛି, ମୋ ଅପା ସହିତ ଟିକେ କଥା ହେଇଯାଉଛି। ଏଇଟା କିଏ ରେ ଉଠିଗଲାଣି? ଗୁଲୁ ବାବାଟା ଉଠିଗଲା, ବଡ଼ ବାବା ଆଇଲାଣି। ବାବା, ବଡ଼ ବାବା ଆଇଛି ରେ ବାବା। ଇଏ ବୋପା ଶୋଇପଡ଼ିଲା ଯାଇକିରି ଆଉଥରେ। ଆରେ ବାବା, ବଡ଼ ବାବା ଆଇଛି ରେ। ଝିଅର ଭଳିଆ ଶୋଇଥିଲେ ଯେ, ଝିଅର ଭଳିଆ ଶୋଇଥିଲା ବାବୁ ଯେ, ଭାଇନା ଆଇଲେ, ଗୋଡ଼ ଦିଟାକୁ ସିଧା କରିଦେଲେ, କହିଲେ ମହାପୁର କାଁ ରଖିଥିଲ ପରା? ମୁଁ କହିଲି ନାଇଁ, ମହାପୁର ଆମର ସେକାନି ଏକା ରହିଛି ନା। କହିଲେ ଯେ ଏ ଉଠି ପଡ଼ିଲାଣି। ଗୁଲୁ ବାବା, ବଡ଼ ବାବାକୁ ନମ କରିଦେଇଛୁ? ଯଦି ବଡ଼ ବାବାକୁ ନମ କରିଦେବୁ ଯା ମାମା, ବଡ଼ ବାବା ଟିକେ ନମ କରିଦେଉଛନ୍ତି ଏବେ। ଆଉ ନାନ ଖଟେଇ ଏବେ ଆମେ ଗୁଲୁର ମୋର କିରି ଦେଖନ୍ତୁ, ସେଇଟା ହେଲା ସୁରତ ନାନ ଖଟେଇ। ଆମ ଗୁଲୁର ମୋର ଖାଇସାରିଲାଣୁ। ଆଉ ମୋ ଗୁଲୁ ଯେ ବଡ଼ ବାବାର ମୋବାଇଲ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ଆମ ଜିଜୁଙ୍କ ଫୋନ୍ ଧରିକି ମୋ ଗୁଲୁ ଦେଖୁଛି। ଆଉ ଜିଜୁ ଯେ ଖାଇ ବସିଛନ୍ତି ମାଛ ତରକାରୀ, ଭାତ, ଡାଲି। ସୁରତ ନାନ ଖଟେଇ। ଆମ ଗୁଲୁ ବି ଖାଉଛି ସୁରତ ନାନ ଖଟେଇ। ଆମ ଅପା ପଠେଇ ଦେଇଛି ସୁରତ ନାନ ଖଟେଇ। ମାନେ ତମେ କିଣି ଆଣିଛ ନା ଅପା ପଠେଇ ଦେଇଛି? ଅପା। ତ ଚାଲନ୍ତୁ, ଏବେ ଗୁଲୁର ବାବା ଆସିବ, ଆଉ ଥରେ ମାଛ ତରକାରୀ ଖାଇବା। ଭାଇନା, ମାଛ ଯାଇ କ'ଣ ଗନ୍ଧୁଛି?
ମାଛର ସେ ମସଲା ଯାକ ନାଇଁ ଆଜ୍ଞା, 2 ଦିନ 3 ଦିନ ପାଇଁ ରଖିଦଉନି ଷ୍ଟୋର କରିକିରି। କରୋନା ଗୋଟେ ଦିନ ପଳେଇଥିଲା। ମୋତେ ସେ ଏଇଠୁ ଏକା ଗୋଟେ ସ୍ମେଲ୍ ହେଉଥିବ କି ଅନେ। ମସଲା ଫ୍ରିଜରେ ରଖୁନାହାନ୍ତି ମ ଗଲୁ ରେ। ନ ମୁଁ ପଳେଇଲି। ଗୋଟେ ମିଆଁ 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 ଗୋଟେ ସେଠି କଣ ହେଲାନି। ଆ ନେଇ ପେନକ, ଆମେ ବୁଲିଯିବା, ପେନକୁ ବୁଲିଯିବା। ଓହୋ, ଦେଖନ୍ତୁ, ଗୋଡ଼ ପୋଛା ଆଣା ହେଇଛି। ଆଉ ମୋ ଗୁଲୁ ପାଇଁ ଦେଖନ୍ତୁ, ତା ବଡ଼ ମାମା ପଠେଇ ଦେଇଛି। ଦେଖନ୍ତୁ, ଟି ସାର୍ଟ ଗୋଟେ ଆଉ ଗୋଟେ ଜିନ୍ସ ପ୍ୟାଣ୍ଟ। ଏଇ ବଢ଼ିଆ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୋ ଗୁଲୁ ପାଇଁ। ରହିଥା, ଏଇଠି ଜିନିଷ ଯାଉଛି ପରା। ଆଉ ଏଇଟା ଦେଖନ୍ତୁ, ଆମ ଝିଅର ସାର୍ଟ, କେତେ ବଡ଼ ଲମ୍ବା, ମାନେ ମୋର ଭଳିଆ ଦୁଇଟା ମଣିଷ ହବ। ସେ ପଠେଇ ଦେଇଛି ସେମିତିଆ ଆମ ଝିଅ ପାଇଁ। ଆଉ ଦେଖନ୍ତୁ, ପ୍ୟାଣ୍ଟ ଏଇଠି ଅଛି, ପ୍ୟାଣ୍ଟ ଅଛି। ଆଉ ଏଇଠି ଆମ ଝିଅ ପାଇଁ ଯେଉଁ ପ୍ୟାଣ୍ଟ ସବୁ ଯାକ, ଏଗୁଡ଼ା ସକ୍ସ ପ୍ୟାଣ୍ଟ ଯାକ। ଆଉ କ'ଣ, ଏଇଟା ହେଲା ଆମ ଭାଇର ଝିଅ ପାଇଁ, ମୋ ବଡ଼ ବାପା ପଠେଇ ଦେଇଛି। ଆଉ ଏଇଟା ଯେ ଏଇଟା ଏ ସାର୍ଟଟା କାହା ପାଇଁ? ରାମ ପାଇଁ ଦେଖ। ରାମକୁ କେଜାଣି, ରାମକୁ ହଁ ନା ନାହିଁ ଜାଣି। ଏଇଟା ରାମ ପାଇଁ ଆଣା ହେଇଥିଲା ଯେ କିଣା, ରାମ ପାଇଁ କିଣା ହେଇଥିଲା କି ନା ମା ପାଇଁ କିଣା ହେଇଥିଲା? ଦେଖନ୍ତୁ, ସୁରତରୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଆଣା ହେଇଛି ଦେଖନ୍ତୁ। ଆଉ ମୋ ପାଇଁ ଯଦି ମୋତେ ମନରେ ଏଇଟା ହେଇଥାନ୍ତା ବୋଲେ ମୁଁ ପିନ୍ଧି ପକେଇଥାନ୍ତି। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ହେଇଛି। ଆମ ମାନି ପାଇଁ ସମସ୍ତର ଡ୍ରେସ୍, ସମସ୍ତେ ଭଲ ଭଲ ଡ୍ରେସ୍ ଆଣନ୍ତି। ଦିଅ, ଝିଅ ପିଲା ଡ୍ରେସ୍ ତ ସବୁବେଳେ ଭଲ ଲାଗୁଛି। କେମିତି ଦେଖା ପାଇଁ ଦିଅ। ଏଇଟା ସାଇ ପାଇଁ ଆଉ ଏଇଟା ଓମ୍ ପାଇଁ। ଏ ସାର୍ଟଟା ବଢ଼ିଆ ଲାଗୁଛି। ହଁ, ଏ ସାର୍ଟଟା ଏଇଲେ କୁଆଡ଼େ ଯାଇଛି ନା ଆମ ଗୁଲୁ। ଦେଖନ୍ତୁ, ପୁରା ଏଇ ସାର୍ଟ ପ୍ୟାଣ୍ଟ, ଏ ସାର୍ଟ ଦୁଇଟା ଦୁଇ ଭାଇ ପାଇଁ, ତାଙ୍କେ ଓମ୍ ସାଇ ପାଇଁ ଦୁଇଟା, ଆଉ ଓମ୍ ସାଇ ପାଇଁ, ଓ ସାଇ ପାଇଁ। ଓ ମାମା, ମାମା, ଦେଖିଆ, ତୋ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ବଡ଼ ବାବା ଆଣିଦେଇଛି। ଦେଖିଆ, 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 ତୋର ନୂଆ ପ୍ୟାଣ୍ଟ ସାର୍ଟ ବଡ଼ ବାବା ଆଣିଦେଇଛି, ଦେଖିଆ। ଓହ୍ଲେଇ ପଲା। ଏ ଦେଖନ୍ତୁ, ଦେଖିଆ, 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 ତୋ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ବଡ଼ ବାବା ଆଣିଦେଇଛି। ଏ ବୋପା ମା, କୋଉଟା ତୋ ପ୍ୟାଣ୍ଟ ସାର୍ଟ? କାଇଁ? ଏଇଠି ସେପଟେ ଅଛି, ଯା ବଡ଼ ମାମା, ବଡ଼ ମାମା ସେଇଠି ଦେଖେ ତୋ ନୂଆ ଶାଢ଼ୀ। ଦେଖେ, ଦେଖେ, ଦେଖେ ରେ ବାବା, ତୋର ନୂଆ ଶାଢ଼ୀଟା ତୋର, ଏଇଟା ତୋର। ହଁ, ଏଇଟା ତୋର। ଆଉ ତାର ହୁଡ଼ି ସେକାନେ ଅଛି, ହୁଡ଼ି ହୁଡ଼ି ସେ ଝିଅର ରହିଯାଇଛି ସାର୍ଟଟା, ସେ ବଡ଼ ସାର୍ଟଟା। ଏ ଦେଖିଆ, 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 ଦେଖିଆ। ଦେଖନ୍ତୁ ଟିକେ, ମୋ ଗୁଲୁର ନୂଆ ସାର୍ଟ ଦି ହଳ। ଏଲୋ ଏଲୋ, ବଡ଼ ବାବା ଦି ହଳ ଆଣିଦେଇଛି। ଇଲୁ ଇଲୁ। ଦେଖନ୍ତୁ, ସୁରତ ଡ୍ରେସ୍ କେତେ ସୁନ୍ଦର। ହଁ ହଁ ମାମା, ଦେଖେ, ମୋ ଗୁଲୁର ଏଠି ପ୍ୟାକେଟ୍ ଅଛି, ଚାରିଟା ପ୍ୟାକେଟ୍ ଅଛି। ଦେଖେ, ଦେଖେ।
ଭଲ ସବୁ করে ଜାଣିଛ।
ହେଲେ ଦେଖନ୍ତୁ, ଦାନବୀର ହରିଶ୍ଚନ୍ଦ୍ର ଭାଇନାଙ୍କ ପାଇଁ ନାହିଁ, ମାତ୍ର ଦି ସଡ଼ୁ ପାଇଁ ଦିଟା ଆଣା ହେଇଛି। ହେଲେ ଦେଖନ୍ତୁ, ଦିଟା ଅଲଗା ଅଲଗା, ମାନେ ଗୁଲୁ ବାବା ପାଇଁ ଗୋଟେ ଆଉ ଗୋଟେ ଭାଇନା ପାଇଁ। ଏଇଟା ସିନ୍ଦିରା, ସେଟା ସିନ୍ଦିରା ତ ଦିଟା ଏକା, ଦିଟା ଯା ଏକା, ଦିଟା ଯା।
ହୁଁ।
ହଁ ମାମା, ଚାଲନ୍ତୁ, ଏତେ ପ୍ୟାଣ୍ଟ ସାର୍ଟ ଆଣା ହେଇଛି। ଆଉ କ'ଣ? ସବୁଠୁ ଆମ ରାମର ଡ୍ରେସ୍ ବଢ଼ିଆ ସୁନ୍ଦର। ଦେଖନ୍ତୁ ଟିକେ, ଆମ ରାମର ଡ୍ରେସ୍ ଆଗ ସବୁଠୁ ବଢ଼ିଆ ସୁନ୍ଦର, ମ୍ୟାଚିଂ ମ୍ୟାଚିଂ ଡ୍ରେସ୍। ଏମିତିଆ ଡ୍ରେସ୍ ସିନା ହଳଦିଆ ଆଣିଥାନ୍ତ, ବଢ଼ିଆ ଲାଗୁଛି। ଆମେ ସୁରତ ଖାଲି ଗୋଟେ ଦିନ ଯିବୁ। ମୁଁ ଖାଲି ସୁରତ ଯିବି ଗୋଟେ ଦିନ ଡ୍ରେସ୍ ଆଣିବା ପାଇଁ। ଗୁଲୁ ବାବା ପାଇଁକି ତାଙ୍କ ସଡ଼ୁ ବଡ଼, ମାନେ ବଡ଼ ଜିଜୁ ଗୋଟେ ପ୍ୟାଣ୍ଟ ଆଣିଛନ୍ତି। ଏବେ ଖଞ୍ଜିମା ରଞ୍ଜି ହେଇଗଲେଣି, ଆଉ ମୋ ଗୁଲୁ ହେଲେ କେମିତି ଖଞ୍ଜି ହେଇଗଲାଣି। ଆମ ଝିଅ ପାଇଁ ଏ ଚପଲ ଅଣା ହେଇଛି। ଆଉ ମୋ ପାଇଁ ଅଣା ହେଇଛି, କେବଳ ମୁଁ ଆଣିଛି, କହିଥିଲି ଅପାକୁ, ଏ ଯେଉଁ ଫିତା, ମାନେ ଯେଉଁ ଶାଢ଼ୀରେ ଏମ୍ବ୍ରଏଡ଼ରୀ ଆଉ ଲଟକନ। ଲଟକନ ଦେଖନ୍ତୁ, ଲଟକନ ଦେଖନ୍ତୁ, ପୁରା ମାତ୍ର 20 ଟଙ୍କାରେ ଏତେ ସୁନ୍ଦର ଶସ୍ତା ଜିନିଷ। ଏଇଟା 20 ଟଙ୍କା ଯେ ମୁଁ ସେଥିପାଇଁ କହୁଥିଲି ଆଣ ବୋଲି, ଆଉ ପାଞ୍ଚଟା ଛଅଟା ହାନ୍ତି ବୋଲି ଆଉ। ଓ ମାମା, ଦେଖନ୍ତୁ କେତେ ସୁନ୍ଦର ଲେହେଙ୍ଗା ହେଇଛି ଆମ ଗୁଲି ପାଇଁ, ଆମ ଝିଅ ପାଇଁ ଲେହେଙ୍ଗାଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ସୁରତ ଲେହେଙ୍ଗା ଛିଡ଼ା ହେଇ ଟିକେ ଦେଖେଇ ଦେଉଛି କେମିତି ହେଉଛି। ଦେଖନ୍ତୁ କେତେ ସାରା କପଡ଼ା, ପଲ୍ଲୁ ମାନେ ଓଢ଼ଣୀ, ଆଉ ଇଏ ହେଉଛି ତିନିଟା ସାର୍ଟ। ଏତେ ସାରା ଡ୍ରେସ୍।
ମୁଁ ଜିନିଷ ମୁଁ ତାକୁ ରଖାଇଲା ଭାଙ୍ଗ ପକା।
ଝିଅ ଦେଖିଛି ସାର୍ଟ ଯାଉ।
ଅଛି ଆଉ।
ସନ୍ଧ୍ୟାବେଳର ଦୃଶ୍ୟ। ବର୍ଷା ହେଉଛି ରେ।
ବଡ଼ ବାପାର ମୋବାଇଲ ଦେଖୁଛୁ ତୁ? ବହି ଦେଖେ। ସାଙ୍ଗମାନେ, 8:30 ହେଲା। ତ ଜିଜୁ ତ ଆସିଥିଲେ, ବଡ଼ ଜିଜୁ, ତ ଏବେ ପଳେଇ ଗଲେ। ମୋ ଗୁଲୁ ବି କାନ୍ଦୁଛି, ତା ବାବା ଛାଡ଼ିବାକୁ ଯାଇଛନ୍ତି। ତ ଭାଇନା ରହିଥାନ୍ତେ, କିନ୍ତୁ ତାଙ୍କର ଜରୁରୀ କାମ କାଲି, ଯେହେତୁ 3 ଦିନ ବ୍ୟାଙ୍କ ବନ୍ଦ, ତ ସେମିତି କିଛି ଲୋନ୍ ପାଇଁ ବୋଲି ସେ ଆସିଛନ୍ତି ଯେଉଁ କାମରେ ଗାଁକୁ। ସେ ତ ରହୁଛନ୍ତି ଗୁଜୁରାଟରେ, ତ ସେଥିପାଇଁ ସେ ବି ପଳେଇ ଗଲେ। ରହିଥାନ୍ତେ, ସେମିତି କିଛି ନାହିଁ। ବହୁତ ମାନେ ଯେଉଁ କହୁନାହାନ୍ତି ନା, କିଛି ନିଜ ଲୋକ ଯିଏ ଆସିଥିବ ପଳେଇଗଲେ ନା ବହୁତ କଷ୍ଟ ହେଉଛି। କିନ୍ତୁ କ'ଣ କରିବା, ତାଙ୍କ କାମରେ ତାଙ୍କେ ଆସିଛନ୍ତି ତ ରହି ତ ପାରିବେନି ନା। ବୁଝିବା ଲୋକମାନେ ଆମେ ତ ସେମିତି ରାଗ ପଡ଼ିବୁନି, କାହିଁକିନା ପେଟ ପୋଷଣ ପାଇଁ ସମସ୍ତେ ସବୁ ଜାଗାକୁ ଯାଆନ୍ତି। କିନ୍ତୁ ମୋ ଗୁଲୁକୁ ଦେଖିନଥିଲେ, ବିଲକୁଲ ଦେଖିନଥିଲେ। ଛୋଟଟେ ହେଇଥିଲା ଦେଖିଥିଲେ, 7, 6 ମାସ, 7 ମାସ ଏମିତି ହେଇଥିଲା ଦେଖିଥିଲେ। ତ ତାର ଫାଷ୍ଟ ବର୍ଷ ପୁରାଣିରେ ବି ଆସିନଥିଲେ, କାହିଁକିନା ସେ ବାହାରେ ରହୁଛନ୍ତି, ତ ସେଥିପାଇଁ ଆସିନଥିଲେ। ଏବେ ଆସିଲେ, ଗୁଲୁ ପାଇଁ ଡ୍ରେସ୍ ନେଇକି ଆସିଲେ, ବିସ୍କେଟ୍ ଏମିତି ସେମିତି ଆଣିଲେ ଟିକେ। ଆଉ ସେ ଏବେ ପଳେଇ ଗଲେ, କଷ୍ଟ ଲାଗୁଛି, ଯେହେତୁ ଏତେ ମାନେ ମୁଁ ଏମିତି ନିଶିଙ୍ଗାରେ ରହିଛି ଯେ କିଏ ଆସିକିରି ବି ମୋ ପାଖରେ ମାନେ ଗୋଟେ 2 ଦିନ ରହିପାରୁନାହାନ୍ତି କି ମୁଁ କାହାକୁ ବି କିଛି କହିପାରୁନି, କାହିଁକିନା ସେମିତି ମୁଁ ସିଚୁଏସନ୍ରେ ରହୁଛି। ତ ଯାହା ବି ହେଲେ ପାଖକୁ ଆସିଲେ ଖୁସି ଲାଗିଲା। ସେ ଯାଇଛନ୍ତି, ଏବେ ଗଲେ। ମୋ ଗୁଲୁକୁ ଯାଇକି ମୁଁ ଟିକେ, ସେ କାନ୍ଦୁଥିଲା, ତା ବାବା ରାତିରେ ଆସିଲେ ଆଉ ଯାଆନ୍ତିନି କୁଆଡ଼େ, ତ ସେଥିପାଇଁ ସେ କାନ୍ଦୁଥିଲା, ତାକୁ ଯାଇକି ଟିକେ ମୁଁ ଧରିନିଏ। ତ ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିବ। ଜିଜୁ ଆସିଥିଲେ, ମାନେ ଘରୁ କେହି ଆସିଲେ ନା ଆପଣମାନଙ୍କୁ ମାନେ ନିହାତି ଘରୁ ହଉ।